ସରକାରୀ ହେଉ କି ବେସରକାରୀ, ଯେକୌଣସି ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ କେବଳ ଗୋଟିଏ ନମ୍ବର 108 ହିଁ ଲଗାଇବାକୁ ପଡ଼ିବ। ଏଣିକି ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବରରେ କଲ୍ କରିବାକୁ ହେବ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ, ତାହା ପୁଣି କମ୍ ମୂଲ୍ୟରେ। ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ଯେପରି ଶୋଷଣ କରୁଥିଲେ, ଆଉ ତାହା ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟର ପ୍ରାୟ 5000 ଆମ୍ବୁଲାନ୍ସ ରହିଛି। ଆଉ ଲୋକେ ସରକାରୀ ତଥା 108 ଆମ୍ବୁଲାନ୍ସ ପାଇଁ ଦିଆଯାଉଥିବା ନମ୍ବର 108କୁ କଲ୍ କରି ଉଭୟ ସରକାରୀ ଏବଂ ଘରୋଇ ଆମ୍ବୁଲାନ୍ସର ସୁବିଧା ପାଇପାରିବେ। ମିଳିଥିବା ସୂଚନା ମୁତାବକ, ଉଭୟ ସରକାରୀ ଏବଂ ଘରୋଇ ଆମ୍ବୁଲାନ୍ସଗୁଡ଼ିକୁ ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ହେଲେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଲୋକେ ଘରୋଇ ଆମ୍ବୁଲାନ୍ସ ଫିସ୍ ଦେବେ ନା ତାହା ସରକାର ଭରଣ କରିବେ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। କିନ୍ତୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ଘୋଷଣା କରିବେ ବୋଲି ସୂଚନା ମିଳିଛି। Bureau report, NS Odia.